ମ୍ୟାଲେରିଆ ମୁକ୍ତ ଭାରତ ଗଠନ ପାଇଁ ଭାରତର ଐତିହାସିକ ପଦକ୍ଷେପ। ପ୍ରଥମ ସ୍ୱଦେଶୀ ଟିକା ଆଡଫାଲସିଭାକ୍ସ ଉତ୍ପାଦନ ପାଇଁ ପାଞ୍ଚଟି କମ୍ପାନୀକୁ ଅନୁମୋଦନ ପ୍ରଦାନ କରିଛି Indian Council of Medical Research। ଆଡଫାଲସିଭାକ୍ସ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ଟିକା, ଯାହା ସବୁଠାରୁ ବିପଦପୂର୍ଣ୍ଣ ମ୍ୟାଲେରିଆ ପରଜୀବୀ ପ୍ଲାଜମୋଡିୟମ ଫାଲସିପାରମରୁ ସୁରକ୍ଷା ପ୍ରଦାନ କରିବ। ଏହି ଟିକା ବିଶେଷ ଉପାୟରେ ଶରୀରରେ କାର୍ଯ୍ୟ କରିବା ସହିତ ମ୍ୟାଲେରିଆକୁ ମୂଳୋତ୍ପାଟନ କରିବାରେ ସହାୟକ ସାବ୍ୟସ୍ତ ହେବ। ପାଞ୍ଚଟି ଭାରତୀୟ କମ୍ପାନୀକୁ ଆଡଫାଲସିଭାକ୍ସ ଉତ୍ପାଦନ କରିବାକୁ ଲାଇସେନ୍ସ ପ୍ରଦାନ କରାଯାଇଛି। ଏହି କମ୍ପାନୀଗୁଡ଼ିକ Indian Immunologicals Limited, Tech Inventions Life Care Private Limited, Panacea Biotec Limited ଏବଂ Biological E Limited, Zydus Life Science। ଏମାନେ ହେଉଛନ୍ତି ସେଇ କମ୍ପାନୀ ଯେଉଁମାନଙ୍କୁ ଅନୁମୋଦନ ଦିଆଯାଇଛି। ମ୍ୟାଲେରିଆ ଟିକା ଉତ୍ପାଦନକୁ ଅନୁମୋଦନ। ମ୍ୟାଲେରିଆ ପରଜୀବୀ ରକ୍ତରେ ପହଞ୍ଚିବା ପୂର୍ବରୁ ଆଡଫାଲସିଭାକ୍ସ ଅଟକାଇଥାଏ। ଏ ମ୍ୟାଲେରିଆ ଟିକା ଉତ୍ପାଦନକୁ ଅନୁମତି ମିଳିଛି। କେବଳ ମ୍ୟାଲେରିଆ ନୁହେଁ, ଅନ୍ୟ ଖରାପ ବ୍ୟାକ୍ଟେରିଆକୁ ମଧ୍ୟ ଇଏ ପ୍ରତିରୋଧ କରିଥାଏ। ସହଜ ଉପାୟରେ ଏହାକୁ ପ୍ରଚୁର ପରିମାଣରେ ଉତ୍ପାଦନ ମଧ୍ୟ କରାଯାଇଥାଏ। ସାଧାରଣ ତାପମାତ୍ରାରେ ଏହା 9 ମାସ ପର୍ଯ୍ୟନ୍ତ ସଂରକ୍ଷିତ ରହିପାରିବ। ଦୁର୍ଗମ ଇଲାକାରେ ଏହାକୁ ସହଜରେ ଉପଲବ୍ଧ କରାଯାଇପାରିବ, ବିଶେଷ କରି ଉପାନ୍ତ ଇଲାକାରେ। 2030 ସୁଦ୍ଧା ମ୍ୟାଲେରିଆ ମୁକ୍ତ ଭାରତ ଗଠନର ଲକ୍ଷ୍ୟ ରହୁଛି, ଯେତେବେଳେ ମ୍ୟାଲେରିଆ ଟିକା ଉତ୍ପାଦନକୁ ଅନୁମୋଦନ ମିଳୁଛି। ଏବେ ବି ଅନେକ ରାଜ୍ୟରେ ରହିଛି ବହୁ ଚ୍ୟାଲେଞ୍ଜ। ଓଡ଼ିଶାର ଯଦି ଆପଣ ଦେଖିବେ, ଉପାନ୍ତ ଜିଲ୍ଲାଗୁଡ଼ିକ ଏ ସମସ୍ୟା ସହିତ ଜୁଝୁଛି। 2017 ମସିହାରେ ଦେଶରେ ଚିହ୍ନଟ ହୋଇଥିଲା 64 ଲକ୍ଷ ମ୍ୟାଲେରିଆ। 2023 ମସିହାରେ ଏହା ପ୍ରାୟ 20 ଲକ୍ଷକୁ ହ୍ରାସ ପାଇଛି, କିନ୍ତୁ ତଥାପି ଲକ୍ଷ୍ୟ ବହୁ ଦୂର ଅଛି। ମ୍ୟାଲେରିଆର ମୃତ୍ୟୁ ସଂଖ୍ୟା 11,000ରୁ 3500କୁ ଆ ଭିତରେ ମଧ୍ୟ ଖସି ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ହାଇ ବର୍ଡନ ହାଇ ଇମ୍ପାକ୍ଟ ତାଲିକାରୁ ହଟିଛି ଭାରତ।